ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତୀୟ ମତଦାତା ଦିବସ ପାଳିତ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତୀୟ ମତଦାତା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ସ୍ଥାନୀୟ କଲେଜ ଛକଠାରୁ ବାହାରି ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଜିଲ୍ଲା ନିର୍ବାଚନ ବିଭାଗ ପକ୍ଷରୁ ଆୟୋଜିତ ଏହି ସଚେତନତା ଶୋଭାଯାତ୍ରାକୁ ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟ ବିଶ୍ୱାଳ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଭୋଟର ସଚେତନତା ଶୋଭାଯାତ୍ରାରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ପରେ ପୂର୍ବାହ୍ନରେ ଜିଲ୍ଲାପାଳ ପାରୁଲ ପଟୱାରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ଏହି ବୈଠକରେ ଆଗାମୀ 2024 ସାଧାରଣ ନିର୍ବାଚନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିସହିତ ନୂତନ ଭୋଟରମାନଙ୍କୁ ଶପଥ ପାଠ କରାଯିବା ସହିତ ନିର୍ବାଚନକୁ ଅବାଧ୍ୟ ଓ ନିରପେକ୍ଷ କରିବାକୁ ଜିଲ୍ଲାପାଳ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନୂଆ ଭୋଟରଙ୍କୁ ଭୋଟର ପରିଚୟପତ୍ର ପ୍ରଦାନ କରାଯିବା ସହିତ ଏ କାର୍ଯ୍ୟକ୍ରମକୁ ସଫଳ କରାଇଥିବା ଅଧିକାରୀମାନଙ୍କୁ ଜିଲ୍ଲାପାଳ ସମ୍ବର୍ଦ୍ଧିତ କରିଥିଲେ। ଏ କାର୍ଯ୍ୟକ୍ରମରେ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ନୂତନ ଭୋଟରମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି ଆମର ଜଗତସିଂହପୁର ଜିଲ୍ଲା ସ୍ତରୀୟ 14th national voters day, ରାଷ୍ଟ୍ରୀୟ ମତଦାତା ଦିବସର ଆମେ ପାଳନ କରିଛୁ। ଆମର ଏଥର जो SSR special summary revision 2024ରେ जो ଭଲ ପରଫର୍ମର୍ସ ମାନେ ଥିଲେ, ଆମର ବିଏଲ୍ଓସ୍, ଆମର ବିଏଲ୍ଓ ସୁପରଭାଇଜର୍ସ ମାନେ, ଯାହାମାନଙ୍କ ଉଦ୍ୟମରୁ ଆମର ଏତେ ସୁନ୍ଦର SSR exercise ହେଇପାରିଛି और ଆମର ଅଧିକରୁ ଅଧିକ जो ଭୋଟର୍ସ ମାନଙ୍କର ପଞ୍ଜୀକରଣ ହେଇପାରିଛି, ସେମାନଙ୍କୁ ଆମେ ଆଜି ଆୱାର୍ଡ ଦେଲୁ, ତାଙ୍କୁ ରେକଗ୍ନାଇଜ କଲୁ। ତା ଛଡ଼ା ଆମର ବିଭିନ୍ନ ସ୍କୁଲ୍ସ ଏବଂ କଲେଜେସରେ ବି जो ମତଦାତା ମାନଙ୍କର जो କମ୍ପିଟିସନ୍ସ ଗୁଡ଼ା ହେଇଥିଲା, ସେମାନଙ୍କୁ ବି ଆଜି ଏଠି ଆୱାର୍ଡ ଦିଆହେଇଛି ଏବଂ ଆମର जो ଅଫିସିଆଲ୍ସ ମାନେ ଯେ ଏ SSRରେ ବହୁତ ଭଲ କାମ କରିଛନ୍ତି, ସେମାନଙ୍କୁ ବି ଆମେ ସମ୍ମାନିତ କରିଛୁ। ଆମେ ଇଏ ନ୍ୟାସନାଲ ଭୋଟର୍ସ ଡେରେ ମୁଁ ସବୁ ଆମର ଜଗତସିଂହପୁର ଜିଲ୍ଲାର ଜନସାଧାରଣ ମାନଙ୍କୁ ଅନୁରୋଧ କରିବି କି ଏଥର ଆମର जो ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ ଅତି ଶୀଘ୍ର ହେବାକୁ ଯାଉଛି, ସବୁ ଆମର जो ମତଦାତା ମାନେ ଅଛନ୍ତି, ସେମାନେ ଅଧିକ ଅଧିକ ମାତ୍ରାରେ ଆସନ୍ତୁ और ଫ୍ରି, ଫେୟାର और ନିଷ୍ପକ୍ଷ ଭାବରେ ସେମାନେ ତାଙ୍କର ମତଦାନ ଦିଅନ୍ତୁ। ଧନ୍ୟବାଦ।
ମ୍ୟାଡ଼ାମ, ଏଟା ଟୋଟାଲି ଭୋଟର କେତେ ଆଉ ଜେଣ୍ଟସ୍ ଆଉ ମେଲ୍ ଆଉ ଫିମେଲ୍ ଭୋଟର କେତେ?
ଆମର ଏଥର ଆମେ ଆମର जो SSR ପରେ ଆମର जो ଜେଣ୍ଡର ରେସିଓ ଅଛି, ସେଟା ବହୁତ ବଢ଼ିଛି। ଆମର SSR ପୂର୍ବରୁ ଆମର ଜେଣ୍ଡର ରେସିଓ ଥିଲା 912 ଫିମେଲ୍ସ ଉପରେ, ମାନେ 912 ଫିମେଲ୍ସ ଅନ୍ 1000 ମେଲ୍ସ। ଏବେ ଆମର ସ୍ପେଶାଲ ସମରି ରିଭିଜନ ପରେ ଆମର ଏ ନମ୍ବର ବଢ଼ିକି 929 ହେଇପାରିଛି, which is one of its kind achievements. और ଆମର ଜିଲ୍ଲାରେ ଏତେ ବଡ଼ ବଢ଼ିଆ ଜେଣ୍ଡର ରେସିଓ କେବେ ଆଗରୁ ହେଇନଥିଲା, ତ ସେଥିପାଇଁ ଆମର ଏଥର ବହୁତ ଇନକ୍ଲୁସିଭ ପଞ୍ଜୀକରଣ ହେଇଛି।
ସଂଖ୍ୟା ମ୍ୟାଡ଼ାମ, ଟିକେ ଦେଖି।
ଧନ୍ୟବାଦ।
ମୋ ନାଁ ଲୋପିତା ମଣ୍ଡଳ।
ତଳୁ ଟିକେ।
ମୋ ନାଁ ଲୋପିତା ମଣ୍ଡଳ। ଆଉ 2024ର ଷ୍ଟାର୍ଟିଂ ବହୁତ ଭଲସେ ଗଲା, କାରଣ ଆମେ ନାଗରିକ ହିସାବରେ ଏବେ ସରକାର ଗଠନ କରିବାରେ ଏବେ ଆମେ ପାର୍ଟିସିପେଟ୍ କରିପାରିବୁ। ଏଇଟା ବହୁତ ବଡ଼ ଖୁସିର କଥା। ଏତିକି କହିବି, ଧନ୍ୟବାଦ।
ନାଇଁ, ଏ ଯେଉଁ ଆମେ ବର୍ତ୍ତମାନ ଯେହେତୁ ଗୋଟେ ଯୁବକମାନଙ୍କର ଗୋଟେ ବଡ଼ ଭୂମିକା ରହିଛି, ତେଣୁ ବର୍ତ୍ତମାନ ଯେଉଁ ଇଲେକ୍ସନ ବି ଆଉ ଅଳ୍ପ ସମୟ ରହୁଛି, ଏ ପ୍ରଥମ କରି ବର୍ତ୍ତମାନ ଭୋଟର ହେଲ, ଗୋଟେ ନା ଯେଉଁ ଅଧିକାର, ଭୋଟ ମତଦାନ ଅଧିକାର, ଆଜିକାଲି ଯେଉଁ ଦେଖାଯାଉଛି ଯୁବ ସମାଜ ଟିକେ ଚେଷ୍ଟା କରିବ।
ଆଜିର ଜେନେରେସନ୍ ହେଉଛି କାଲିର ଫ୍ୟୁଚର୍, ତ ଡେଫିନେଟଲି ଆମମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି କି ଆମେ ସରକାର ଗଠନ କରିବାରେ ପାର୍ଟିସିପେଟ୍ କରିପାରିବୁ ଆଉ ଆମେ ଯେଉଁଟା ଠିକ୍ ଆଉ ସେଇଥିରେ ହିଁ ପାର୍ଟିସିପେଟ୍ କରିବୁ ଆଉ ଠିକ୍ ସରକାରକୁ ହିଁ ବାଛିବୁ। ଧନ୍ୟବାଦ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।